ଆଉ ଚାଲୁ, ଏଇଠି କ'ଣ କରୁଛ? ଆଉ ତମ ମଣ୍ଡୁ ବାହାଘର ସାଢ଼େ ହେଉଛି। ଭାଇ, କ'ଣ ବିଲରେ ମଣ୍ଡପ ଖୋଜୁଛ?
ଆରେ, ମୋ ମାଣ୍ଡୁ ଦିନେ ଏଠି ବସିଥାଏ ଆଉ ମୋ କାନ୍ଧରେ ତା ମୁଣ୍ଡଟା ରଖି କହୁଥାଏ, ଜାନୁ, ଆମର ଦିନେ ଏମିତି ବାହାଘର ହେବ ଆଉ ତୁମକୁ ଏଇଠୁ ସିଧା ଯେଉଁ ମଣ୍ଡପଟା ଦେଖାଯିବ ସେଇ ମଣ୍ଡପରେ ଆମର ତମର ମୋର ବାହାଘର ହେବ। ମୁଁ ସେଥିପାଇଁ ଦେଖୁଛି ଏତେ ମଣ୍ଡପ ଭିତରୁ କେଉଁ ମଣ୍ଡପରେ ମୋ ମାଣ୍ଡୁର ବାହାଘର ହେଉଛି, ସେଇଠି ଯିବି, ଆଜି ଭୋଜି ଖାଇବି। ଆଉ ଆରେ ବାଳ ମଣ୍ଡପ, ବାଳ ଏତେ ମଣ୍ଡପ କେଉଁ ମଣ୍ଡପ ମୁଁ ଜାଣିପାରୁନି। ମୋ ମାଣ୍ଡୁ କେଉଁ ମଣ୍ଡପରେ ବାହା ହେଉଛି, କେଉଁଠି ଭୋଜି ଖାଇବି ମୁଁ ଜାଣିପାରୁନି। ସକାଳ ପରଠୁ ମୁଁ ଆଉ କିଛି ଖାଇନି, ସକାଳୁ ବହୁତ ଭୋକ ଲାଗିଲାଣି, କେଉଁ ମଣ୍ଡପ ଯିବି ଆଉ?
ଆରେ ଭାଇ, ଏଠି କ'ଣ ପଡ଼ିଛ? ଆଉ ଭୋଜି ଖାଇ ଯାଇନ? ଭାଇ, କ'ଣ ପ୍ରେମରେ ଧୋକା ଖାଇଲ ବୋଲି ଏମିତି କାନ୍ଦିବ?
ଏବେ ଧୋକା ନୁହଁ ବେ ଶଳା, ଯାଇଥିଲି ଭୋଜି ଖାଇବା ପାଇଁ, ଶଳା ଭୋଜି ତ ଖାଇଲି, ହେଲେ ମୋ ମାଣ୍ଡୁକୁ ମୁଁ 10 ଟଙ୍କା ଦେଇନଥିଲି ବୋଲି ତା ଭାଇକୁ ଲଗେଇ ଏମିତି ଖୁଆଇଲା, ଶଳା ତାକୁ ବି ଖାଇବାକୁ ପଡ଼ିଲା।
ଏ ମଣିଷ ଜୀବନ ଟେନସନିଆ, ଏ ମଣିଷ ଜୀବନ ଟେନସନିଆ।